ଇଜିପ୍ଟ ପିଆଜ ବଜାରରେ ବିକ୍ରି ହେଉନି ବା ବଜାରରେ ଚାଲୁନି, ଯାହାକି ପିଆଜର ଯେଉଁ ନିଅଣ୍ଟିଆ ସ୍ଥିତି ବର୍ତ୍ତମାନ ସମୟରେ ଦେଖାଦେଇଛି ଏବଂ ଓଡ଼ିଶା ବଜାରକୁ ଡିସେମ୍ବର ଶେଷ ସପ୍ତାହରେ ଏହି ପିଆଜ ପ୍ରବେଶ କରିଥିଲା। ଇଜିପ୍ଟ ପିଆଜ ଗୋଟେ ଆଶା କରାଯାଉଥିଲା ଯେ ଇଜିପ୍ଟ ପିଆଜ ଆସିଲା, ଏବେ ପିଆଜକୁ ନେଇକି ଯେଉଁ ସମସ୍ୟା ରହିଛି ତାହା ଦୂର ହେବ ଏବଂ ଯେଉଁ ଅଭାବୀ ବିକ୍ରି ରହିଛି, ଯେଉଁ ଦର ରହିଥିଲା ଚଢ଼ା, ସେଥିରେ କିଛିଟା ହ୍ରାସ ପାଇବ ଏବଂ ଲୋକେ ଆଶ୍ୱସ୍ତ ହେବେ, ଲୋକଙ୍କ ଆବଶ୍ୟକତା ମେଣ୍ଟେଇବ। କିନ୍ତୁ ଯେତେବେଳେ ଏଇ ଇଜିପ୍ଟ ପିଆଜ ବଜାରକୁ ଆସିଲା, ସେତେବେଳେ ଏହାର ଚାହିଦା ଧୀରେ ଧୀରେ ବର୍ତ୍ତମାନ ସମୟରେ କମିଲା। କାରଣ ଏ ପିଆଜ ଆସିବା ପରେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଇଜିପ୍ଟ ପିଆଜର ଚିତ୍ର, ଯେ କିଭଳି ଭାବରେ ଆକାର ଏହାର ବଡ଼ ରହିଛି, ମାନେ ଅତି କମ୍ରେ ଏହାର ଓଜନ ହେଉଛି 500 ଗ୍ରାମ। ତ ଅଧ କିଲୋର ଗୋଟିଏ ପିଆଜ ନେଇ ଯେଉଁମାନେ ଘରୋଇ ଲୋକ ରହୁଛନ୍ତି ସେମାନେ କରିବେ କ'ଣ? କାରଣ ଏକକାଳୀନ ସେମାନେ ଅଧ କିଲୋ ପିଆଜ ବ୍ୟବହାର କରିବେ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେ ଏହା ଦେଖିବାକୁ ଯାହାକି ଧଳା ରଙ୍ଗର, ତେଣୁକରି ଏଇ ଯେଉଁ ପିଆଜର ରଙ୍ଗ ଆପଣ ଦେଖୁଛନ୍ତି, ଭାରତୀୟ ପିଆଜ ରଙ୍ଗଠାରୁ ଅଲଗା, ଆକାର ବି ଅଲଗା ଆଉ ସ୍ୱାଦ ବି ଅଲଗା। ଏଠାରେ ଆପଣଙ୍କୁ କହି ରଖୁଛୁ, କାରଣ ଏଇ ପିଆଜର ସ୍ୱାଦ ଯଦି ଆପଣ ଦେଖିବେ ପାଣିଚିଆ ରହୁଛି, ଯାହା ଲୋକଙ୍କ କହିବା କଥା, ଆଉ ଓଜନ ବି ଅଧିକ ରହୁଛି। ମାନେ ୟାକୁ ଯଦି ଆପଣ କାଟିବେ ତାହେଲେ ଆପଣଙ୍କୁ କାକୁଡ଼ି ଖାଇଲା ପରି ଏଇ ପିଆଜ ଲାଗିବ, କିନ୍ତୁ ଏଇ ପିଆଜ କାଟିବା ଦ୍ୱାରା ଆଖି ପୋଡ଼ିବ ନାହିଁ। ଏତେ ସବୁ ସତ୍ତ୍ୱେ ବି ଏଇ ପିଆଜର ଚାହିଦା ରହୁନାହିଁ ବଜାରରେ, କାରଣ ଯେହେତୁ ସ୍ୱାଦ ନାହିଁ, କେହି ଏହାକୁ ଖାଇବାକୁ ବା କିଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ଗୋଟିଏ କଥା ରହୁଛି, ଯେଉଁମାନେ ହୋଟେଲ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ସୁବିଧାଜନକ ହେଉଛି, କାରଣ ଅଧ କିଲୋ ପିଆଜ ନେଲେ ବି ସେମାନଙ୍କର କାମରେ ଲାଗୁଛି। କିନ୍ତୁ ଏଇ ଇଜିପ୍ଟ ପିଆଜ ସହିତ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି ଯେ ଲୋକଙ୍କର କହିବା କଥା ବା ଯେଉଁ ଯୁବପିଢ଼ି ରହିଛନ୍ତି, ବର୍ତ୍ତମାନ ଯେହେତୁ ସେଲ୍ଫି ମାନିଆ ସମସ୍ତଙ୍କୁ ରହିଛି, ଆମେ ଯେଉଁ ଚିତ୍ର ବି ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଯେ ପିଆଜକୁ ଧରି ସେଲ୍ଫି ନେଉଛନ୍ତି, ମାନେ ସେମାନଙ୍କର କହିବା କଥା ହେଲା ପିଆଜକୁ ନେଇ ସେଲ୍ଫି ନେଇ ହେବ କିନ୍ତୁ କିଣି ହେବ ନାହିଁ। ତେଣୁକରି ଧୀରେ ଧୀରେ ଏଇ ପିଆଜର ଚାହିଦା ବଢ଼ୁଛି। ଡିସେମ୍ବର ପ୍ରଥମ ଯାହାକି ଚାହିଦା କମିବାରେ ଲାଗିଛି। ଡିସେମ୍ବର ପ୍ରଥମ ସପ୍ତାହରେ ଏଇ ପିଆଜ ଆସିବାକୁ ଥିଲା ଓଡ଼ିଶା ବଜାରକୁ, କିନ୍ତୁ ଡିସେମ୍ବର ଶେଷ ସପ୍ତାହରେ ଭୁବନେଶ୍ୱରକୁ ଆସିଛି ଏଇ ଇଜିପ୍ଟ ପିଆଜ। କିନ୍ତୁ ଏଇ ଇଜିପ୍ଟ ପିଆଜକୁ ନେଇ ଗ୍ରାହକ ଅସନ୍ତୋଷ, ଏହା ଆବଶ୍ୟକତା ମେଣ୍ଟେଇ ପାରୁନି ଆଉ ଏହାର ଚାହିଦା ବି କମିବାରେ ଲାଗିଛି। ତ ଏ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଇଜିପ୍ଟ ପିଆଜକୁ ନେଇ ବଜାରରେ ଚର୍ଚ୍ଚା ଚାଲିଛି, କିନ୍ତୁ ଲୋକେ ଏହାକୁ ପସନ୍ଦ କରୁନାହାନ୍ତି। ତେବେ ଯେଉଁଭଳି ଆମେ କହୁଥିଲେ, ଯେତେବେଳେ ପିଆଜ ଆସିକି ପହଞ୍ଚିଲା ଇଜିପ୍ଟରୁ, ଗୋଟେ ଆଶା କରାଯାଉଥିଲା ଯେଉଁ ଅଭାବ ଦେଖାଦେଇଛି ବଜାରରେ, ଏଇ ବଜାରରେ ଯେଉଁ ଅଭାବ ତାହାର ଆବଶ୍ୟକତାକୁ ଏଇ ଇଜିପ୍ଟ ପିଆଜ ମେଣ୍ଟେଇ ପାରିବ। ତୁର୍କୀରୁ ମଧ୍ୟ ପିଆଜ ଆସିଛି, ତ ସେ ପିଆଜ ବି ଏ ଅଭାବକୁ ମେଣ୍ଟେଇ ପାରିବ। ମାତ୍ର ସେମିତି କିଛି ହେଲାନି, ବରଂ ଲୋକମାନେ ସେଇ ଆମରି ଦେଶୀ ପିଆଜ ନେବାକୁ ପସନ୍ଦ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଯେହେତୁ ବର୍ତ୍ତମାନ ସମୟରେ ନାସିକରେ ପିଆଜ ଅମଳ ହେଲାଣି, ତ ଧୀରେ ଧୀରେ ପିଆଜ ଦର ହ୍ରାସ ପାଇବ, ଯାହା ବ୍ୟବସାୟୀ ସଂଘର କହିବା କଥା, ଯାହାକି ସେମାନେ ସୂଚନା ମଧ୍ୟ ଦେଉଛନ୍ତି ଏ ବାବଦେ। ତେବେ ଗୋଟିଏ ଜିନିଷ ହେଉଛି, ଏଇ ପିଆଜଟି ସୁନ୍ଦର ଦେଖାଯାଉଛି। ଇଜିପ୍ଟ ପିଆଜ ଆପଣ ଦେଖନ୍ତୁ, ସୁନ୍ଦର ଆକର୍ଷଣୀୟ ଚିକଚିକ୍ ମାରୁଛି, କିନ୍ତୁ ଏହା ଦେଖିବାକୁ କେବଳ ସୁନ୍ଦର, ଏହାର ଓଜନ ଅଧିକ ରହୁଛି, ୟାକୁ ଖାଇଲେ ପାଣିଚିଆ ଲାଗୁଛି, ଯାହାକି ଆମର ଓଡ଼ିଶାରେ ଯେଉଁ ଲୋକମାନେ କିଣୁଛନ୍ତି, ଖାସ କରି ଭୁବନେଶ୍ୱରରେ, ସେମାନଙ୍କୁ ଏଇ ପିଆଜ ପୋଷଉନି।
ଆସିଥିଲି ମୁଁ ମାର୍କେଟିଂ କରିବାକୁ, କିନ୍ତୁ ନେଲି ପିଆଜ ଆଉ ଆଳୁ। ପିଆଜ ନାସିକ ପିଆଜ ଗୋଟେ ଅଛି, ଯେଉଁଟା ଆମ ଜେନେରାଲ ପିଆଜ ଭଳିଆ, ଆଉ ଗୋଟେ ଆସିଛି ଇଜିପ୍ଟ ପିଆଜ। ଦୁଇଟାକ ରେଟ୍ ପ୍ରାୟ ସେମ୍ ସେମ୍। ସରକାର କହିଥିଲେ ଯେ ରେଟ୍ କମିବ, କିନ୍ତୁ କିଛି କମୁନି। ଆଉ ନାସିକ ପିଆଜ ଯେଉଁଟା ଶସ୍ତା କହୁଛନ୍ତି, ସେ 85 ନେଉଛନ୍ତି, ଆଉ ନାସିକ ପିଆଜଟା ନେଉଛନ୍ତି 100 ଟଙ୍କା କିଲୋ। 85 ଯେଉଁଟା ଗୋଟେ ପିଆଜର, ମାନେ ଗୋଟେ ପିଆଜ 250 ହେଉଛି ତ। ହଁ, ଇଜିପ୍ଟ ପିଆଜ। ଆଉ ତାକୁ ନେଇ କ'ଣ କରିବୁ ଆମେ? ଗୋଟେ ରୋଷେଇ କରିବା, ଗୋଟେ ଫାଳ କରି କ'ଣ ରୋଷେଇ କରିବୁ? ତେଣୁକରି କ'ଣ କରିବ, ସରକାର ଖାଲି କହୁଛନ୍ତି, ଖାଲି କଥା ବଡ଼ ବଡ଼, କିନ୍ତୁ କାମ ନାହିଁ।
ହଁ, ମୁଁ ପିଆଜ ନେବାକୁ ଆସିଥିଲି। ସରକାର କହିଥିଲା ଆମର ୟୁରୋପରୁ ଆସିବା ପିଆଜ ଟିକେ କମ୍, ଇଜିପ୍ଟରୁ ଆସିବା ପିଆଜ ଟିକେ କମ୍ ପଡ଼ିବ। ହେଲେ ଇଜିପ୍ଟ ପିଆଜ କେମିତି ଦେଖିବାକୁ ଆସିଲି, ରେଟ୍ କମ୍ ଥିବ ବୋଲି। ଦେଖିଲାକୁ 150 ଗ୍ରାମ ଗୋଟେ ପିଆଜଟା ଆସିଲା। ଆରେ କ'ଣ ଏଇଟା ଖାଇବେ କେମିତି, ସେଇଟା ମୁଁ ଭାବୁଛି। ସେମିତି କେମିତି କିଣି ପାରିବିନି ନା, ଡାଲମା ଉପରେ ଅଛି, ସେଲ୍ଫି ଉଠଉଛି ସେ ପାଇଁ।
ନା, ଏଇ ଯେଉଁ ପିଆଜ ଆମେ ଆଣୁନୁ, କାହିଁକିନା ସେ ପିଆଜ କଷ୍ଟମର କେହି ନେଉନାହାନ୍ତି। ତାପରେ ବଡ଼ ସାଇଜ୍ ପିଆଜଟା 600 700 ଓଜନ ହେଉଛି, କିଏ 250 200 ପିଆଜ ମାଗୁଛନ୍ତି, ତାକୁ ଦେଇହେବନି।
ତେବେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କହିବା କଥା ଯେଉଁମାନେ ପରିବା ବ୍ୟବସାୟ କରୁଛନ୍ତି ଯେ ଗୋଟେ ଗୋଟେ ପିଆଜର ଯେଉଁ ଓଜନ ରହୁଛି 600ରୁ 700। ଆଉ ଗୋଟେ ପଟେ ଗ୍ରାହକଙ୍କ କଥା ଆପଣ ଶୁଣୁଥିଲେ ଯେ ନାସିକ ପିଆଜ 100 ଟଙ୍କା କିଲୋ ରହୁଛି ଏବଂ ଇଜିପ୍ଟ ପିଆଜର କିଲୋ 85ରୁ 90 ଭିତରେ ରହୁଛି। କିନ୍ତୁ ଇଜିପ୍ଟ ପିଆଜ ଯେହେତୁ ଅଧିକ ଓଜନର ରହୁଛି, ତାହା ଯେଉଁମାନେ ଛୋଟ ପରିବାର ସେମାନଙ୍କୁ ପୋଷଉନି ବା ଏକାଥରେ ତ ସେମାନେ ଏତେ ବଡ଼ ପିଆଜ କାଟି ପାରିବେନି, କାଟିବା ପରେ ପିଆଜର ଗୁଣବତ୍ତା ବି କମିଯାଏ, ସ୍ୱାଦ ବି ଲାଗେନି। ତ ଏଇସବୁ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଅଧିକ ଦାମ ହଉ ପଛେ କିଛି ଲୋକ ସେଇ ନାସିକ ପିଆଜ ବା ଆମ ଦେଶୀ ପିଆଜ ନେବାକୁ ପସନ୍ଦ କରୁଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ 1 ନମ୍ବର ହାଟରେ ପରିବା ମାର୍କେଟରେ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଅଛନ୍ତି। ବିଶ୍ୱଜିତ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ବ୍ୟବସାୟୀ ରହିଛନ୍ତି, ପରିବା ଦୋକାନୀ ରହିଛନ୍ତି, ସେମାନଙ୍କର କହିବା କଥା ସେମାନେ ଇଜିପ୍ଟ ପିଆଜ ଆଣୁନାହାନ୍ତି, କାରଣ ଏକ ତ ସେ ଯେଉଁ ଆଶାରେ ଇଜିପ୍ଟ ପିଆଜ ମଗା ଯାଇଥିଲା ସେ ଆବଶ୍ୟକତାକୁ ସେ ପୂରଣ କରିପାରୁନି, ଲୋକେ ସେଇ ଦେଶୀ ପିଆଜକୁ 100 ଟଙ୍କାରେ କିଣୁଛନ୍ତି। ତ ଆଜି ବଜାରରେ ପିଆଜ ଦର କେତେ ରହିଛି ଏବଂ କ'ଣ କହୁଛନ୍ତି ଇଜିପ୍ଟ ପିଆଜକୁ ନେଇ ଗ୍ରାହକ ଆଉ ଦୋକାନୀ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ମୁଁ 1 ନମ୍ବର ହାଟ ପରିସର ଭିତରେ ରହିଛି ଏବଂ ଯେଉଁ ସ୍ଥିତି ଆମେ ଅନୁଧ୍ୟାନ କରିଛୁ ତା ଆଶ୍ଚର୍ଯ୍ୟଚକିତ କଲାଭଳି। କାରଣ ଏକରେ ତ ପିଆଜ ଦର ବିଗତ ଗତ କିଛି ଦିନ ହେଲା ବଢ଼ିକିରି ରହିଛି, ହେଲେ ଆଜି ଯେଉଁ ଦର ସାମ୍ନାକୁ ଆସିଛି ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି। ନାସିକ ପିଆଜର ଦର 90 ଟଙ୍କା କିଲୋ ପ୍ରତି ରହିଥିବା ବେଳେ ଇଜିପ୍ଟ ପିଆଜର ଦର 95ରୁ 100 ଟଙ୍କା ଦରରେ ବିକ୍ରି ହେଉଛି। ଏବଂ ବହୁତ କଷ୍ଟକର କଥା ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ବିଜୟଲକ୍ଷ୍ମୀ, ଯେ ଇଜିପ୍ଟ ପିଆଜ ମାତ୍ର ଗୋଟେ ଦୁଇଟା ଦୋକାନ, ହାତ ଗଣତି ଦୋକାନରେ ହିଁ ବିକ୍ରି କରାଯାଉଛି, ଅନ୍ୟ ଦୋକାନରେ ବିକ୍ରି ହିଁ କରୁନାହାନ୍ତି। ଏବଂ ତାଙ୍କର ଯେଉଁ ଦୋକାନୀମାନେ ରହିଛନ୍ତି ତାଙ୍କର ଅଭିଯୋଗ ହେଲା ଯେ ଇଜିପ୍ଟ ପିଆଜକୁ ଲୋକ ନେଉନାହାନ୍ତି। ଯଦି ଭୁବନେଶ୍ୱର 1 ନମ୍ବର ହାଟ ପରିବା ମାର୍କେଟରେ ଏହି ସ୍ଥିତି, ତାହେଲେ ଅନ୍ୟ ଜାଗାରେ କ'ଣ ଅନୁମାନ କରାଯାଇପାରୁଥିବ? ଇଜିପ୍ଟ ପିଆଜକୁ ଲୋକ ନେଉନାହାନ୍ତି, ତାଙ୍କର ଗୋଟିଏ ଅଭିଯୋଗ ରହିଲା ଦୋକାନୀମାନଙ୍କର ଯେ ଦୁଇଟି ଇଜିପ୍ଟ ପିଆଜ, ଆପଣଙ୍କ କ୍ୟାମେରା ସାମ୍ନାରେ ଦେଖନ୍ତୁ, ଦୁଇଟି ଇଜିପ୍ଟ ପିଆଜ 810 ଗ୍ରାମ ହେଇଯାଉଛି। ଯେଉଁ ଜାଗାରେ ଏଇ ଜଣେ ଭାଇ ରହିଛନ୍ତି ଗ୍ରାହକ, ସେ ବର୍ତ୍ତମାନ ଯେଉଁ ନାସିକ ପିଆଜ ରହିଛି ତାକୁ ଓଜନ କରାଯିବ। ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ନାସିକ ପିଆଜ ଓଜନ ଦୁଇଟି ଇଜିପ୍ଟ ପିଆଜ ଦେଖିଲେ 810 ଗ୍ରାମ ହେଉଛି। ବର୍ତ୍ତମାନ ଏ ହେଉଛି ନାସିକ ପିଆଜ, ଆକୁ ଓଜନ କରାଯିବ। ସେ 810 ଗ୍ରାମ କିମ୍ବା ଅଧ କିଲୋରେ ଦେଖିବେ ଆପଣ, ଅଧ କିଲୋ ପିଆଜରେ କେତେ ଆସୁଛି ପିଆଜ। ତେଣୁ ଗ୍ରାହକଙ୍କ ମନରେ ଏଇ ଯେଉଁ ଆଶଙ୍କା ରହିଛି ଯେ ଦୁଇଟି ପିଆଜ କାହିଁକି ସେମାନେ ନେବେ, ଅଧିକ ପିଆଜ କାହିଁକି ନ ନେବେ, ସେଇ ଜିନିଷ ମଧ୍ୟ ଆମେ ଆଲୋଚନା କରିବା। ଭାଇ, ଆପଣ ପାଖରେ ଦୁଇଟି ନାସିକ ପିଆଜ ରଖାଯାଇଥିଲା 810 ଗ୍ରାମର, ହେଲେ ନାସିକ ପିଆଜ ବି ରଖାଯାଇଥିଲା। ଆପଣ ନାସିକ ପିଆଜ କାହିଁକି ନେଲେ, କାହିଁକି ଇଜିପ୍ଟର ପିଆଜ?
ନାସିକ ପିଆଜ ତ ରହୁଛି ଛୋଟ ସାଇଜ୍ ରହୁଛି ପିଆଜଟା, ଆଉ ଏଇଟା ତ ରହୁଛି 250, ଗୋଟେ ପିଆଜ ପକେଇଲେ 250, 300, 350 ରହୁଛି। ବାଇଚାନ୍ସ ସଢ଼ା ପଡ଼ିପାରେ। ଏ ପିଆଜ ନେଲେ ତ ରେଟ୍ ଅଛି 110, 120 ଭଳିଆ ଅଛି କେଜି। ଆଉ ସେଥିପାଇଁ ତ ପିଆଜ ରେଟ୍ ତ ଯାଇ ଯାଇ ହେଲାଣି, ମୁଣ୍ଡ ଖରାପ ହେଇଯାଉଛି, କ'ଣ କରିବୁ କ'ଣ ନାହିଁ। ସେଇ
ଏ ଯେ ଏତେ ବଡ଼ ପିଆଜ ରହୁଛି ଇଜିପ୍ଟର, କିନ୍ତୁ ଏ ଗୋଟିଏ ପିଆଜ କି ଦୁଇଟା ପିଆଜ ଆମେ ଦେଖିଲେ 810 ଗ୍ରାମ ହେଇଯାଉଛି, ଯେଉଁଥିରେ ଆପଣ ଅଧ କେଜି ପିଆଜ ବି ନେଇଯାଇ ପାରୁଛନ୍ତି। କିନ୍ତୁ ଦର ଯଦି ଦେଖିବା ଦୁଇ ଜଣ ଯାକର ପାଖାପାଖି ସମାନ, ତ ସେଇ ଆପଣ କେଉଁଟାକୁ ଅଧିକ ଚାହିଁବେ ଯେଉଁ ପିଆଜ?
ନାସିକ ପିଆଜଟା ଚାହିଁବ ଅଧିକା। ହଁ, ସେ ଦୁଇଟା ପକେଇଲା ହେଇଯାଉଛି 815 ଗ୍ରାମ। ଏ ଦେଖିଲା ବେଳକୁ ଇଏ ହେଲା ତ ରହୁଛି ଛୋଟ ଛୋଟ ହେଲା ବେଳକୁ ଯାହା ହେଲେ ବି ସଢ଼ା ଫଡ଼ା ହେଲେ ବି ଗୋଟେ ଆଡ଼ଜଷ୍ଟ ହେଇଯିବ। ଏଇ ପିଆଜ ରେଟ୍ ତ ଯାହା ହେଲାଣି ମାର୍କେଟରେ, ଆଉ ତ ଆଉ କହିବୁ କ'ଣ।
ଯାହା ଯେ ସେ କହୁଥିଲେ, ଯାହା ଶୁଣୁଥିଲେ ଆପଣ, ଯାହା ବି ହେଲେ ସେମାନେ ସେ ଛୋଟ ପିଆଜ ନେବା ପସନ୍ଦ କରିବେ। ଦୋକାନୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। କେତେ ବସ୍ତା ଇଜିପ୍ଟ ପିଆଜ ଆପଣ ଆଣିଛନ୍ତି ଭାଇ?
16 ପ୍ୟାକେଟ୍ ଆଣିଥିଲି।
କେତେ ପ୍ୟାକେଟ୍ ଡେଲି ବିକ୍ରି କରୁଛନ୍ତି ଇଜିପ୍ଟ ପିଆଜ?
ମୋର ଡେଲି 15-20 ପ୍ୟାକେଟ୍ ବିକି ହେବା କଥା। ବର୍ତ୍ତମାନ 3 ଦିନ ହେଲାଣି 16 ପ୍ୟାକେଟ୍ରେ ଅଛି। ସେମାନଙ୍କୁ ସବୁ ଯାଚି ଯାଚି ଦେଇଛି, ମାନେ ପରୀକ୍ଷା କର, ସେ ପଇସା କିଏ ଅଧା ଦେଇଛି କି ଅଧା ଦେଇନି। ତାପରେ ଆଉ ଯାହା ଅଛି ଏଇଟା ଭାରି ଟେନସନ୍। ତଥାପି ମୁଁ ଭାବୁଛି ଯେଉଁମାନେ ଥରେ ନେଇଗଲେଣି ସେମାନେ କହୁଛନ୍ତି ଆମେ ଆଉ ନେବୁନୁ। ବର୍ତ୍ତମାନ ମୋର ଯିଏ ଚିହ୍ନା ଲୋକ ମୁଁ ଦେଇଦେଲି ପ୍ରେସ୍ କରିକିରି, ଅଚିହ୍ନା ଲୋକ କେହି ନେବାର ନାହିଁ, ଖାଉଟି କଷ୍ଟମର ଟୋଟାଲ୍ ଛୁଇଁବାର ନାହିଁ। ଇଏ 350, 400, 500 ଗୋଟେ ଗ୍ରାମ ପିଆଜ, ଗୋଟେ ପିଆଜ ଖାଲି ଦେଖିବା ପାଇଁ ଆଗ ଧରିବେ, ଚୋପାକୁ ଛଡ଼େଇଦେବେ, ଥୋଇଦେବେ, ପଳେଇବେ। ଆଉ ତା ଦେହରେ ପୁଣି ଗୋଟେ 20 କିଲୋ 22 କିଲୋ ପ୍ୟାକେଟ୍ରେ ଆସୁଛି, ତା ଦେହରେ 2 କିଲୋ 2.5 କିଲୋ ସଢ଼ା। ଆଉ କ'ଣ ବେପାର କରିବି? ଏଇଟା କେହି ଛୁଉଁନାହାନ୍ତି। ବର୍ତ୍ତମାନ ଗୋଦାମରେ ମୁଁ ଭାବୁଛି ଫେରେଇ ଦେବି।
କେଉଁମାନେ ବେସିକାଲି ଆମର ଭୁବନେଶ୍ୱରରେ ଯେହେତୁ 1 ନମ୍ବର ମାର୍କେଟ ଗୋଟେ ବଡ଼ ମାର୍କେଟ ଦେଖିଛୁ ଆମେ, ଗ୍ରାହକ ଠାରୁ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ନିଅନ୍ତି ପିଆଜ। ତେଣୁ କେଉଁମାନେ ବର୍ତ୍ତମାନ ସମୟରେ ଇଜିପ୍ଟ ପିଆଜ ନେଉଛନ୍ତି?
ବର୍ତ୍ତମାନ କେହି ନେବାକୁ ଇଚ୍ଛା କରୁନାହାନ୍ତି। ଆମର ଯେଉଁଗୁଡ଼ାକ ଖାଲି ମାନେ ଦେଖି ପିଆଜ ଦେଖିଦେଲେ ସେମାନେ ଖାଲି ହସି ଦେଉଛନ୍ତି ପ୍ରଥମେ, ଏଇଟା କେଉଁଠା ପିଆଜ? ଆମେ କହିଦେଉଛୁ ବାହାରୁ ଆସିଛି, ଦେଖିଦେବେ, ଥୋଇଦେବେ, ପଳେଇବେ, ଆଉ ନେବାର ନାହିଁ। ଆଉ ଏଇଥିରୁ ଛୋଟ ନାସିକ ପିଆଜରୁ ଅଧ କିଲୋ ନେଇକିରି ଯିବେ, ଏମିତି ଆଉ କ'ଣ।
ଆଚ୍ଛା, ବ୍ୟବସାୟୀମାନେ ନେଉଛନ୍ତି କି ଇଜିପ୍ଟ?
ଟୋଟାଲି ଆକୁ କେହି ନ କ'ଣ ବ୍ୟବସାୟୀ କିଏ ନେବ? ବ୍ୟବସାୟୀ କେହି ଟୋଟାଲ ଛୁଇଁବାର ନାହିଁ, 2 କିଲୋ ବି ନେବାର ନାହିଁ, କେବଳ ଛୋଟ ପିଆଜ ନେଉଛନ୍ତି।
ଫାଷ୍ଟଫୁଡ଼ ଦୋକାନୀ କିମ୍ବା ହୋଟେଲ?
ଯେଉଁମାନେ ନେଇଗଲେ ଫାଷ୍ଟଫୁଡ଼ ଦୋକାନୀ, ତାଙ୍କୁ ଆମେ ଦେଇଦେଲୁ, ଭଲ ହେବ ଆମ ସମୟ କହିକି ଦେଇଦେଲୁ। ସେ ଥରେ ନେଲା ପରେ ସେକେଣ୍ଡ ଥର କହୁଛନ୍ତି ଭାଇ ସେ ପିଆଜ ଆମକୁ ଦେବନି, କାହିଁକିନା ସେଇଟା ଆମର ଗେଭି ହେଉନି, ମସଲା ହେଉନି, ସେଇଟା ଅଲଗା ସ୍ମେଲ୍ ହେଉଛି। ଯେଉଁଟା କଷ୍ଟମର ଖାଉଛନ୍ତି ସେ କହୁଛନ୍ତି ଅଲଗା ପ୍ରକାର କ'ଣ ଟେଷ୍ଟ ଆସୁଛି, ତେଣୁ ସିଏ ବି ନେଉନାହାନ୍ତି।
ଯାହା ଆପଣ ବିଜୟଲକ୍ଷ୍ମୀ ଶୁଣୁଥିଲେ, ଏଇଭଳିଆ ଗୋଟେ ଅଭିଯୋଗ ମଧ୍ୟ ଆସୁଛି ସମସ୍ତଙ୍କ ଆଡ଼େ ଯେ ଯେଉଁମାନେ ଗ୍ରାହକମାନେ ମଧ୍ୟ ନେଉଛନ୍ତି କିମ୍ବା ଫାଷ୍ଟଫୁଡ଼ ଦୋକାନୀମାନେ ହୁଅନ୍ତୁ, ଯେଉଁ ଜାଗାରେ ପିଆଜର ଅଧିକ ଆବଶ୍ୟକତା ପଡ଼ୁଛି, ସେମାନେ ଯେତେବେଳେ ନେଉଛନ୍ତି, ସେମାନେ ଆସି ପରବର୍ତ୍ତୀ ସମୟରେ ଅଭିଯୋଗ କରୁଛନ୍ତି ଯେ ଏ ପିଆଜର ସ୍ୱାଦ ଭଲ ରହୁନି, ଏ ପିଆଜ ସଢ଼ା ପଡ଼ିଯାଉଛି, କିମ୍ବା ଗ୍ରାହକମାନଙ୍କୁ ଯେଉଁମାନେ ତାଙ୍କ ଉପଭୋକ୍ତାମାନେ ଖାଉଛନ୍ତି ସେମାନଙ୍କୁ ଏହା ପସନ୍ଦ ଆସୁନି। ଆଉ ଜଣେ ଗ୍ରାହକର ଆଲୋଚନା କରିବା। ଆପଣ ନାସିକ ପିଆଜ ଦେଖିଲେ, ଇଜିପ୍ଟ ପିଆଜ ଦେଖିଲେ, କେଉଁ ପିଆଜକୁ ଆପଣ ନେବା ପସନ୍ଦ କରିବେ? କାରଣ ଦୁଇଟି ପିଆଜର ଦର ସମାନ ରହିଛି।
ନାସିକ ପିଆଜ ଟିକେ ଟେଷ୍ଟ ଆସୁଛି, ଏଇଟା ଇଜିପ୍ଟ ପିଆଜଟା ପାଣିଚିଆ ଆସୁଛି। ଏତେ ବଡ଼ ବଡ଼, ଆମେ ତ ଅଧ କିଲୋ ଜାଗାରେ 250 ନେଉଛୁ, ସେଥିରେ ପୁଣି ଏତେ ବଡ଼ ବଡ଼, ପୁଣି ଗୋଟେ କାଟିଲେ ପୁଣି ତାକୁ ରଖିଲେ ନଷ୍ଟ ହୋଇଯିବ। ଯେଉଁଠି ଆମର ଅଧାର ଅଧା ଦରକାର, ସେଇଠି ଗୋଟେ ପିଆଜର ଯଦି ରଖିବୁ ସେତିକ ପୁଣି ନେକ୍ସଟ ଟାଇମ୍ ନଷ୍ଟ ହୋଇଯିବ। ତେଣୁକରି ଆମକୁ ନାସିକ ପିଆଜଟା ଭଲ।
ନାସିକ ପିଆଜଟା ହିଁ ଭଲ। ବିଜୟଲକ୍ଷ୍ମୀ, ଆଉ ଗୋଟେ କଥା ମଧ୍ୟ ଆମେ କହି ରଖିବାକୁ ଚାହିଁବୁ, ଏଇ ଯେଉଁ 1 ନମ୍ବର ମାର୍କେଟରେ ଆମେ ଦେଖୁଛୁ, ଏଇ ଗୋଟିଏ ଦୋକାନ, ଆପଣ ପୁରା ମାର୍କେଟର ଆରମ୍ଭରୁ ଯେତିକି ସବୁ ପିଆଜ ଦୋକାନ ରହିଛି ତା ଭିତରୁ କେବଳ 2-3ଟି ଦୋକାନ ରହିଛନ୍ତି ଯେଉଁମାନେ ଇଜିପ୍ଟ ପିଆଜ ରଖୁଛନ୍ତି, ଏବଂ ତାଙ୍କର ଆଶଙ୍କା ମଧ୍ୟ ସେୟା ଯେ ସେମାନେ ଇଜିପ୍ଟ ପିଆଜ ଆସି କ୍ଷତିରେ ପଡ଼ୁଛନ୍ତି, ସେମାନେ କାହିଁ ନେଉନାହାନ୍ତି ସେଇ ଜିନିଷ।
ନିହାତି ବର୍ତ୍ତମାନ ସମୟରେ ଦୁଇ ତିନିଟି ଦୋକାନରେ ହିଁ ଇଜିପ୍ଟ ପିଆଜ ଦେଖିବାକୁ ମିଳିଛି ଏବଂ କିନ୍ତୁ ଯେଉଁ ଆମର ଗ୍ରାହକମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନେ ନାସିକ ପିଆଜ ନେବାକୁ ପସନ୍ଦ କରୁଛନ୍ତି। ଭାରତୀୟ ପିଆଜ ହିଁ ସେମାନଙ୍କର ପସନ୍ଦ। ଦାମ ଯାହାକି ଜଣେ ଗ୍ରାହକ କହୁଥିଲେ 100ରୁ 120 ଟଙ୍କା, ଅଧିକ ଦାମ ହଉ ପଛେ 250 ନେବି, କିନ୍ତୁ ଭାରତୀୟ ପିଆଜ ହିଁ ମୁଁ ନେବି ବା ନାସିକ ପିଆଜ ନେବି। କାରଣ ବର୍ତ୍ତମାନ ସମୟରେ ଏଇ ଯେଉଁ ଇଜିପ୍ଟ ପିଆଜ, ନା ତ ତାର ସ୍ୱାଦ ଭଲ ଅଛି, ନା ସେ ତରକାରୀରେ ଝୋଳ ହେଉଛି, ଯାହାଫଳରେ କି ବ୍ୟବସାୟୀ ଯେଉଁମାନଙ୍କୁ ଦିଆଯାଇଥିଲା ବା ଯେଉଁମାନେ ହୋଟେଲ ବ୍ୟବସାୟୀ ରହିଛନ୍ତି, ଫାଷ୍ଟଫୁଡ ରହିଛନ୍ତି ଦୋକାନୀ, ସେମାନେ ବି ଯେଉଁ ନେଇଥିଲେ, ଦ୍ୱିତୀୟ ଥର ସେମାନେ ଆସି ମନା କରୁଛନ୍ତି ଆମର ଏ ପିଆଜ ଦରକାର ନାହିଁ। ନିହାତି ଭାବରେ ଯେଉଁ ଉଦ୍ଦେଶ୍ୟରେ ଇଜିପ୍ଟ ପିଆଜ ମଗାଯାଇଥିଲା ସେ ଉଦ୍ଦେଶ୍ୟ ଆମେ କହିପାରିବା ତାହା ପୂରଣ ହୋଇପାରିନାହିଁ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।